ବାଜି ରାଉତଙ୍କ କଥା କହିଲେ ଓଡ଼ିଆ ଲୋକଙ୍କୁ ହୃଦସ୍ପନ୍ଦନ ଗୋଟେ ଗର୍ବର କଥା ଆସେ। ଓଡ଼ିଆ ଜାତି ପାଇଁ ଏବଂ ସମଗ୍ର ଭାରତରେ ଯେଉଁ ମୁକ୍ତି ଯୋଦ୍ଧା ସଂଗ୍ରାମ ଚାଲିଥିଲା, ସର୍ବକନିଷ୍ଠ ଜଣେ ସ୍ୱାଧୀନତା ସଂଗ୍ରାମୀ ଭଳିଆ ଯେଉଁ ଯୋଦ୍ଧା ଭଳିଆ ତାଙ୍କର ନାମ ଭାରତ ଇତିହାସରେ ଲିପିବଦ୍ଧ ହେଇକି ଅଛି। ତାଙ୍କର ଜନ୍ମ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ନୀଳକଣ୍ଠପୁରରେ ହେଇଥିଲା ଏବଂ ସିଏ ଇଂରେଜମାନଙ୍କୁ 12 ବର୍ଷ ବୟସରେ ନଦୀରେ ପାର କରି ନ ଦେବା ପାଇଁ ସେ ଗୁଳିବଦ୍ଧ ହେଇଥିଲେ। ତାଙ୍କର ଯେଉଁ ଅସୀମ ତ୍ୟାଗ ବଳିଦାନ ସମଗ୍ର ଭାରତରେ ଏବଂ ବିଶେଷ କରି ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ ମନେ ରଖିବେ ଏବଂ ତାଙ୍କର ଯେଉଁ ତ୍ୟାଗ ଅଛି, ଯେଉଁ ବଳିଦାନ ଅଛି, ଯେଉଁ ସଂଗ୍ରାମ ଅଛି, ଓଡ଼ିଆ ଜାତି ପାଇଁ ଯେଉଁ ସ୍ୱାଭିମାନର ବାର୍ତ୍ତା ବହନ କରିଛନ୍ତି, ତାଙ୍କୁ ଆମେମାନେ ମନେ ରଖେଇ ବାଜି ରାଉତଙ୍କର ଯେଉଁ ଭଳିଆ ସ୍ୱାଭିମାନ ହେବା, ଅସ୍ମିତାର ପ୍ରତୀକ ହେବା ଏବଂ ଓଡ଼ିଆ ଲୋକଙ୍କ ପାଇଁ କାମ କରିବାର ଏବଂ ଓଡ଼ିଆତ୍ୱକୁ ଅଧିକ ବଜାୟ ରଖିବା ପାଇଁ ଆମେ ନିଶ୍ଚିତ ବାଜି ରାଉତଙ୍କ ସ୍ମରଣ କରିବା। ତାଙ୍କ ନୀତି ଆଦର୍ଶରେ ଆମେ କେମିତି ଅନୁପ୍ରାଣିତ ହେଇକି ଓଡ଼ିଆକୁ, ଓଡ଼ିଶାକୁ ଆଗକୁ ନେବା, ସେ ବିଷୟରେ ବିଚାର କରିବାର ଆଜିର ସମୟ ଆସିଛି। ତେଣୁ ସରକାର ଯେଉଁ ବିଧି ବ୍ୟବସ୍ଥା କଲେ, ନୂଆ ନୂଆ ଢେଙ୍କାନାଳରେ ସ୍ପୋର୍ଟସ କ୍ୟାମ୍ପ କମ୍ପ୍ଲେକ୍ସ କରିଛନ୍ତି ବାଜି ରାଉତଙ୍କ ନାଁରେ ଏବଂ ଭୁବନେଶ୍ୱରରେ କିଛି ରାସ୍ତା ହେବ ବାଜି ରାଉତଙ୍କ ନାମରେ ଏବଂ ସେଠି କିଛି ଶିଳ୍ପ କରିଡର କରିବେ ବାଜି ରାଉତଙ୍କ ନାଁରେ। ଏବେ ଧନ୍ୟବାଦ ଦେବାକୁ ପଡ଼ିବ ସରକାରଙ୍କୁ, କାହିଁକି ବାଜି ରାଉତ ଜଣେ ଅଳ୍ପ ବୟସରେ ତାଙ୍କର ଯେଉଁ ସ୍ୱାଭିମାନ ଜାଗ୍ରତ ହେଇଥିଲା, ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ଜାଗ୍ରତ ହେଇଥିଲା ତାଙ୍କ ମନରେ, ସେ ସବୁଦିନ ପାଇଁ ମନେ ରହିବେ। ତାଙ୍କ ବଳିଦାନକୁ ଆମେ ଶତ ସାଲ୍ୟୁଟ୍ କରିବାକୁ ପଡ଼ିବ। ତେଣୁକରି ଓଡ଼ିଆର ଜାତି ଯେଉଁ ଶୋଇପଡ଼ିଛନ୍ତି, ଓଡ଼ିଆ ଜାତି ଯେଉଁ ଅଳସୁଆ ହେଇଯାଇଛି, ଓଡ଼ିଆ ଜାତି ଯେଉଁ ଗୋଲାମୀ ହେଇଛି, ଓଡ଼ିଆ ଜାତି ଯେଉଁ ପଛକୁ ମାନେ ୟା ତା ପଛରେ ଗୋଲାମୀ ନ କରି ବାଜି ରାଉତଙ୍କ ଭଳି ଆମେ ଯଦି ଠିକ୍ ଢଙ୍ଗରେ ଆଗକୁ ଯିବା ଏବଂ ଠିକ୍ ଢଙ୍ଗରେ ତାଙ୍କୁ ଅନୁପ୍ରାଣିତ ହେବା, ଆମେ ଅଳ୍ପ ବୟସରେ ବି ଯେଉଁ ବାଜି ରାଉତ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ସ୍ୱାଭିମାନର କଥା କହିଛନ୍ତି, ଆମେମାନେ ବି ସେଇଥିରେ ଅନୁପ୍ରାଣିତ ହୋଇ ଓଡ଼ିଆକୁ ଆହୁରି ଆଗକୁ ନେବା ପାଇଁ ଚିନ୍ତା କରିବା, ସଂକଳ୍ପ ନେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।